ନମସ୍କାର ସାଙ୍ଗମାନେ, ଆଜି ହେବ ବଣଭୋଜି। ସେଥିପାଇଁ ମୁଁ ରୋଷେଇ କରିଦେଇଛି। ପ୍ରଥମେ ଡାଲି ଛୁଙ୍କ କରିଦେଲି। ପୋଟଳକୁ ଚୁନଚୁନିକିରି କାଟିକିରି ପନିର ସହିତ ପୋଟଳ ପନିର କରିଦେଇଛି। ପାଟିକି ଟିକେ ପିତା ଲାଗିଲା ଭଳିଆ କଲରା ଚିପ୍ସ ବନେଇ ଦେଇଛି। ସବା ଶେଷରେ ପାମ୍ପଡ଼ ଟିକେ ଛାଣି ଦେଇଛି। ଏ ହେ, ଇଏ କେଡେ ଗାଲୁଆଟା! ବଣଭୋଜିରେ ଇଏ କି ଆଇଟମ? ଆମିଷ ନାହିଁ କି କିଛି ଗୋଟେ ନାହିଁ, କହିଲା କଣ ନା ବଣଭୋଜି। ପୁଣି ବଣଭୋଜି କିଏ ଘରେ ବନାଏ? ହଁ ଯେ ସାଙ୍ଗମାନେ, ହେଲେ ଏଇଟା ବଣଭୋଜି ଯେ ଏଇଟା ଘର ବଣଭୋଜି। ମୁଁ ଯୋଉ ସବୁ ଆଇଟମ କହିଲି, ସେ ସବୁ ମୁଁ ନିଜ ହାତରେ କରିଛି। ଆଉ ଯାହା ସବୁ ଆଇଟମ ପତ୍ର ଚାରି ପାଖ ଦେଖୁଛନ୍ତି, ସେ ସବୁ ମୋ ସାଙ୍ଗ ଆଣିଛି। ସୁଦୂର ଓଡିଶାରୁ ଏ ପିଙ୍କ ବାଲି ଜଣିକ ଆକାଶରେ ଉଡି ଉଡିକିରି ଆମ ପାଖରେ ଆସି ପହଞ୍ଚିଛନ୍ତି। ଖାଇବା ପିଇବା ସରିଲା ପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ ବନା ହେଲା ଆଉ ଆମେ ସମସ୍ତେ ମିଶିକି ପିଇଦେଲୁ। ଆଗକୁ ଯେହେତୁ ସାବିତ୍ରୀ ଆସୁଛି, ସେଥିପାଇଁ ଆମେ ରେଡିମେଡି ହେଇକି ବାହାରି ପଡିଲୁ ସାଉଥ ଇଣ୍ଡିଆ ସପିଂ ମହଲ ଯିବା ପାଇଁ। ଏଠାରେ ଛୋଟ ପିଲାଙ୍କ ଠାରୁ ବଡ ଲୋକଙ୍କ ପର୍ଯ୍ୟନ୍ତ ପୋଷାକ ପତ୍ର ମିଳେ। ଆପଣ ମାନେ ଚାହିଁଲେ ଆସିବେ, ଖୁସିରେ ଖୁସିରେ ପୋଷାକ ପତ୍ର କିଣିକି ଘରକୁ ନେଇକିରି ଯିବେ। ମାନେ କୁହନ୍ତୁ, ମତେ କେଉଁ ଶାଢୀଟା ବେଶୀ ଭଲ ଲାଗୁଛି? ଆଉ ମୁଁ ଯେଉଁ ଶାଢୀଟା ଆଣିଛି, ସେଇଟା ସାବିତ୍ରୀ ଦିନ ପିନ୍ଧିବି। ବାହାରକୁ ଯେତେବେଳେ ବୁଲିବାକୁ ଯାଇଛୁ, ସେତେବେଳେ କଣ ଘରେ ଆସି ଖାଇବୁ? ସେଥିପାଇଁ ପେଟ ପୂଜାଟା ଆମର ବାହାରେ ହୋଇଥିଲା। ପ୍ରଥମେ ଟିକେ ସୁପ୍ ପିଆ ଯାଇଥିଲା, ତାପରେ ଆସି ଯାଇଥିଲା ଧୂଆଁ ଦିଆ ଚିକେନ ଷ୍ଟାର୍ଟର। ରାଗ ଅସମ୍ଭାଳ ହେବାରୁ ଟିକେ ମୋହିତ ମଗା ଯାଇଥିଲା ଆଉ ତାକୁ ଆରାମରେ ପାନୀୟ କରାଯାଇଥିଲା। ଖାଇବା ପିଇବା ସରିଲା ପରେ ଓଡିଶା ଷ୍ଟାଇଲର ଗୋଟେ କ୍ଷୀରି ଆଣି ଆମକୁ ଦେଇଥିଲେ ଆଉ ସେଇଟା ବହୁତ ବଢିଆ ଲାଗୁଥିଲା। ଆସିଲା ବାଟରେ ପାନ ଗୋଟେ ଗୋଟେ ସାଥିରେ ଧରିକିରି ଆଣିକି ଆସିଲୁ, କାରଣ ପାନ ଖାଇଦେଲେ ହଜମ ହେଇଯିବ। ହଜମ ହେଇଗଲେ ସକାଳୁକୁ ଉଠି ପୁଣି ଗିଳିବି। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।